ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ହନୁମାନଙ୍କ ପତାକା କେବେ, କେମିତି, କେଉଁଠି ଲଗାଇବା ଦ୍ୱାରା କ'ଣ ଫଳ ମିଳିଥାଏ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୀରଶ୍ରେଷ୍ଠ ହନୁମାନ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଶାସ୍ତ୍ରରେ କଥିତ ଅଛି, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ପରଶୁରାମ ଏହି 7 ଜଣ ଚିରଞ୍ଜୀବୀ। ଏମାନଙ୍କର ମୃତ୍ୟୁ ନାହିଁ। ସେଥିପାଇଁ ହନୁମାନଙ୍କ ମହତ୍ତ୍ୱ ବହୁତ। ଦଣ୍ଡର ଅଧିକାରୀ, କଳିଯୁଗର ଅଧିକାରୀ ଶନିଦେବ ହନୁମାନଙ୍କର ପରମ ଅନୁଗାମୀ। ସେଥିଯୋଗୁଁ ହନୁମାନଙ୍କର ପୂଜା ଗୃହରେ କରିବା ଦ୍ୱାରା ଶନିଦେବଙ୍କ କୋପରୁ ରକ୍ଷା ମିଳିଥାଏ। ପରାକ୍ରମର ମାଲିକ ମଙ୍ଗଳ ମହାଗ୍ରହଙ୍କର ଦେବତା ହେଲେ ହନୁମାନ। ଏଥିଯୋଗୁଁ ହନୁମାନଙ୍କର ମର୍ଯ୍ୟାଦା ବହୁତ ଆଗରେ ଆମ ସନାତନ ଧର୍ମର ଲୋକମାନଙ୍କ ପାଇଁ। ଏହାକୁ ପୂଜା କରିବା ଦ୍ୱାରା ଆମର ଶକ୍ତି, ସାମର୍ଥ୍ୟ, ମାନ ସମ୍ମାନରେ ଅହେତୁକ ବୃଦ୍ଧି ହୋଇଥାଏ। ହନୁମାନଙ୍କ ପତାକା ଲଗାଇ ଅର୍ଜୁନ ମହାଭାରତ ଯୁଦ୍ଧକୁ ଜିତିବାରେ ଏବଂ ନିଜକୁ ସୁରକ୍ଷା ପ୍ରଦାନ କରିବାରେ ସଫଳ ହୋଇଥିଲେ। ହନୁମାନଙ୍କ ପୂଜା କିମ୍ବା ପତାକାକୁ ଗୃହରେ ଲଗାଇବା ଦ୍ୱାରା ଗୃହର ବାସ୍ତୁଦୋଷ ଶାନ୍ତ ହୋଇଥାଏ, କାରଣ ସେ ହେଲେ ଭୂମି ଏବଂ ଗୃହର ମାଲିକ, ମଙ୍ଗଳ ମହାଗ୍ରହଙ୍କ ଅଧିପତି ଦେବ। ହନୁମାନଙ୍କ ପତାକାକୁ ଗୃହ ଉପରେ ଲଗାଇବା ଦ୍ୱାରା ଗୃହକୁ ଆସୁଥିବା ସମସ୍ତ ପ୍ରକାରର ବିପଦରୁ ରକ୍ଷା ମିଳିଥାଏ। ମଙ୍ଗଳ ମହାଗ୍ରହଙ୍କ ଦେବ ହୋଇଥିବାରୁ ମଙ୍ଗଳବାର ଦିନ ପତାକାକୁ ଗୃହରେ ଲଗାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ହନୁମାନଙ୍କ ପତାକାକୁ ଗୃହରେ କେମିତି ଲଗାଇବା? ପ୍ରଥମେ ନିଜେ ଗୋଟିଏ ହନୁମାନଙ୍କ ପତାକାକୁ ବା କେଶରିଆ ରଙ୍ଗର ପତାକାକୁ, ଯେଉଁଥିରେ ହନୁମାନଙ୍କର ଚିହ୍ନ ଥିବ, ଫଟୋ ଥିବ, ଏହାକୁ କିଣି ଏହାକୁ ନେଇ ମନ୍ଦିରର ପୂଜାରୀଙ୍କୁ ଦେଇ ମନ୍ଦିର ଚୂଡ଼ାରେ ବାନ୍ଧିବା ସହିତ ମନ୍ଦିରରେ ପୂର୍ବରୁ ଲାଗିଥିବା ପତାକାକୁ ଖୋଲି ଏହାକୁ ଆଣି ନିଜ ଗୃହରେ ଲଗାଇବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ନିଜେ ପତାକା ନ ଚଢ଼ାଇ ମନ୍ଦିରରୁ ଆଣିବା ଉଚିତ ନୁହେଁ। ଏହା କରିବା ସମ୍ଭବପର ନହେଲେ ହନୁମାନଙ୍କ ପତାକାକୁ ହନୁମାନଙ୍କ ପାଖରେ ରଖି ପୂଜା କରି ହନୁମାନଙ୍କ ଦେହର ସିନ୍ଦୁରକୁ ପତାକାରେ ଲଗାଇ ଘରକୁ ଆଣି ଗୃହରେ ଲଗାଇବା ଦ୍ୱାରା ସମସ୍ତ ଶତ୍ରୁ ଦମନ ହେବା ସହିତ ଗୃହର ନକାରାତ୍ମକ ଶକ୍ତି ଏବଂ ତନ୍ତ୍ରମନ୍ତ୍ର ଆଦିରୁ ରକ୍ଷା ମିଳିଥାଏ। ଗୃହରୁ ତଥା ପରିବାର ବର୍ଗଙ୍କ ଉପରୁ ଶନି କୋପ କମ୍ ହେବାକୁ ଲାଗିଥାଏ। ହନୁମାନଙ୍କ ପତାକାକୁ କେଉଁ ଦିଗରେ ଲଗାଇବା ଦ୍ୱାରା କ'ଣ ଲାଭ ମିଳିଥାଏ? ପୂର୍ବ ଦିଗରେ ଏହାକୁ ଲଗାଇବା ଦ୍ୱାରା ବିଜୟ ପ୍ରାପ୍ତ ହୋଇଥାଏ। ହନୁମାନ ଦକ୍ଷିଣ ଦିଗରେ ବଳି ହୋଇଥାନ୍ତି। ଦକ୍ଷିଣ ଦିଗରେ ଥିବା ଶ୍ରୀଲଙ୍କା, ଯେଉଁଠାକୁ ରାବଣ ସୀତାଙ୍କୁ ଚୋରି କରି ନେଇଥିଲା ଏବଂ ରାମଚନ୍ଦ୍ର ଯୁଦ୍ଧ କରି ସୀତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ, ସେହି ଜାଗାକୁ ଯିବାଠାରୁ ନେଇ ରାମ ରାବଣ ଯୁଦ୍ଧର ସମାପ୍ତି ଯାଏ ବହୁତ ପରାକ୍ରମ ଦେଖାଇଥିଲେ ହନୁମାନ। ସେଥିପାଇଁ ହନୁମାନ ଦକ୍ଷିଣ ଦିଗରେ ବହୁତ ବଳବାନ ହୋଇଥାନ୍ତି, କାରଣ ଶ୍ରୀଲଙ୍କା ଦକ୍ଷିଣ ଦିଗରେ ଅବସ୍ଥିତ ଥିଲା। ଦକ୍ଷିଣ ଦିଗକୁ ହନୁମାନ ଗତି କଲା ପରେ ନିଜର ବଳ ପରାକ୍ରମକୁ ବହୁତ ବୃଦ୍ଧି କରିବା ସହିତ ଶତ୍ରୁମାନଙ୍କୁ ନାଶ କରିଥିଲେ। ସେଥିପାଇଁ ହନୁମାନଙ୍କ ପତାକାକୁ ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ଶତ୍ରୁନାଶ ହେବା ସହିତ ମାନ ସମ୍ମାନ ପ୍ରତିପତ୍ତିରେ ବୃଦ୍ଧି ହୋଇଥାଏ। ଏହି ପତାକାକୁ ଲଗାଇବା ସହିତ ସପ୍ତାହକୁ ଅତି କମରେ ଥରେ ହନୁମାନ ଚାଳିଶା ମଙ୍ଗଳବାର କିମ୍ବା ଶନିବାର ଦିନ ପଢ଼ିବା ଦ୍ୱାରା ଜୀବନ ସୁଖ ସମୃଦ୍ଧିରେ ଭରିଯାଇଥାଏ। ପ୍ରଭୁ ହନୁମାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।